ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀରେ ଏହି ରେସିପି, ଯାହା ଅତି ସୁଆଦିଆ ହୋଇଥାଏ ଖାଇବାକୁ। ଦେଖନ୍ତୁ, ଏଠି ଆମେ ତିନୋଟି କଞ୍ଚା କଦଳୀ ନେଇଛେ। ତାକୁ ପ୍ରଥମେ ଭଲ ଭାବରେ ଗୋଟେ କଟର ସାହାଯ୍ୟରେ ସବୁ ଚୋପା ଛଡ଼େଇ ନେବା। ଟୋଟାଲି ଯେମିତି ଗ୍ରୀନ୍ ପାର୍ଟ ତା'ର ରହିବନି, ଆମେ ଭଲ ଭାବରେ ସବୁ ଚୋପାକୁ ଛଡ଼େଇ ନେବା। ଆମେ ଗୋଟେ ଗୋଟେ କରି ସବୁ କଦଳୀକୁ ପ୍ରଥମେ ଭଲ ଭାବରେ, ଦେଖନ୍ତୁ, ଚୋପା ଏଠି ଛଡ଼େଇ ନେଇଛେ। ତାପରେ ଆମେ ଏଠି ଗୋଟେ ବାଉଲ୍ ନେଇଛେ, ସେଥିରେ ଅଳ୍ପ ପାଣି ଦେଇଛେ, ଅଳ୍ପ ତେଲ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଛେ। ତାପରେ କଦଳୀକୁ ଗୋଟେ ଛୁରୀ ସାହାଯ୍ୟରେ ଆମେ ଭଲ ଭାବରେ ପତଳା ପତଳା କରି କାଟି ନେବା। ଦେଖନ୍ତୁ, ବେଶୀ ମୋଟା ନା, ପୁରା ପତଳା ପତଳା କରି କାଟି ନେବା। ଯଦି ମୋଟା ହେଇଯାଉଛି ଆପଣମାନଙ୍କର, ତାକୁ ତାହେଲେ ଆପଣ ପତଳା କରି କାଟି ନେବେ, କାହିଁକି ନା ଏ ରେସିପି ପୁରା ପତଳାରେ ପ୍ରସ୍ତୁତ ହେବ। ମୋର ଅଳ୍ପ କିଛି ମୋଟା ରହିଯାଇଥିଲା କଦଳୀ, ତାକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଏମିତି ପତଳା ପତଳା ନେବା, ବେଶୀ ମୋଟା ନା। ତାପରେ ଆମେ କଦଳୀକୁ ସବୁ କାଟି ଯେଉଁ ହଳଦୀ ଆଉ ତେଲରେ ଆମେ ପାଣି ପକାଇଥିଲେ, ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି କଦଳୀ ଆଉ ଅଳ୍ପ ଦେଖାଉଛି, ଏମିତି ସବୁ କାଟି ନେଇଛି ପତଳା ପତଳା। ଦେଖନ୍ତୁ, ଯେଉଁଟା ମୋଟା ଅଛି ଆପଣମାନେ ତାକୁ ବାହାର କରି ସାଇଡ଼୍ କରି ରଖିଦିଅନ୍ତୁ ବା ତାକୁ ପତଳା ପତଳା କରି କାଟି ନିଅନ୍ତୁ। ସବୁ କଦଳୀକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଠି ଆମେ ସବୁ କଦଳୀକୁ ଧୋଇ ନେଇଛେ। ତାପରେ ଏଥିରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଏଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେବା ପରେ ଆମେ ଯେଉଁ କଦଳୀରେ ହଳଦୀ ଲୁଣ ଗୋଳି ରଖିଥିଲେ, ତାକୁ ଆମେ ଏବେ ଗୋଟେ ଗୋଟେ କରି ତେଲରେ ଦେଇଦେବା। ଆମର କଢ଼େଇରେ ପ୍ରଥମେ ଯେତିକି କଦଳୀ ଧରିବ, ଆମେ ଏଠି ସେତିକି ଦେଇଦେବା। ଦେଖନ୍ତୁ, ଏଠି ଆମେ କିଛି କଦଳୀ ଦେଇଦେଇଛେ। କିଛି ସମୟ ଗଲା ପରେ ତାକୁ ଆମେ ଭଲ ଭାବରେ ଓଲଟେଇ ନେବା। ଯଦି କଦଳୀ ଗୋଟା ଗୋଟା ହୋଇ ଜଏଣ୍ଟ ହୋଇଯାଇଛି, ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ସବୁ ଅଲଗା କରିନେବା। ଦେଖନ୍ତୁ, ଏଠି ଆମେ କଦଳୀ ଭଲ ଭାବରେ ଓଲଟେଇ ନେଇଛେ। କିଛି ସମୟ ଗଲା ପରେ ଆମେ ଆଉ ଥରେ ବି ସବୁ କଦଳୀକୁ ବାରମ୍ବାର ଏମିତି ଏପଟ ସେପଟ କରିନେବା, ଯାହାକି ଭଲ ଭାବରେ ଦୁଇ ସାଇଡ଼୍ ଆମର କଦଳୀ ରେଡ଼ି ହୋଇଯିବ। ଗ୍ୟାସ୍କୁ ବିଲକୁଲ ବି କମ୍ କରିବେନି, ଗ୍ୟାସ୍କୁ ହାଇ ରଖିବେ। ତାପରେ ଦେଖନ୍ତୁ, ଆମେ ଦୁଇ ତିନି ଥର ଏମିତି ଏପଟ ସେପଟ କରିନେବା। କିଛି ସମୟ ଗଲା ପରେ ତା'ର କଦଳୀର ଦେଖନ୍ତୁ କଲର୍ ବି କେମିତି ଚେଞ୍ଜ ହୋଇ ଆସିଲାନି। କଞ୍ଚା କଦଳୀର ଏହି ରେସିପି ଯାହା ଅତି ସୁଆଦିଆ ହୋଇଥାଏ ଖାଇବାକୁ। ଦେଖନ୍ତୁ, କିଛି ସମୟ ଗଲା ପରେ ଏବେ ଆମର ହୋଇଯାଇଛି କଦଳୀ। ତାକୁ ଆମେ ଗୋଟେ ପ୍ଲେଟ୍କୁ ସବୁ ତେଲରୁ ବାହାର କରିନେବା। ଦେଖନ୍ତୁ, ଏସବୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛେ। ତା'ର ସାଉଣ୍ଡରୁ ତ ଆପଣମାନେ ଜାଣିପାରିଲେ କେମିତି ଲାଗୁଛି। ଆଉ ବାକି କିଛି ଅଛି, ତାକୁ ବି ଆମେ ପ୍ରଥମେ ତେଲରେ ଦେଇଦେବା। ଦେଇଦେଇ ଏସବୁକୁ ବି ଆମେ ରେଡ଼ି କରି ଆଣିବା। ଦେଖନ୍ତୁ, ଏଠି ଆମେ ସବୁ କଦଳୀ ଦେଇଦେଇଛେ। କିଛି ସମୟ ଗଲା ପରେ ୟାକୁ ବି ଆମେ ଓଲଟେଇ ନେବା। ୟାକୁ ବି ଭଲ ଭାବରେ ଦୁଇ ସାଇଡ଼୍ ଆମେ ଓଲଟେଇ ରେଡ଼ି କରିନେବା। ଦେଖନ୍ତୁ, ଏଠି ଆମର ଆପଣମାନେ ତ କଦଳୀରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଅତି ସୁଆଦିଆ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଦୁଇ ସାଇଡ଼୍ ଏପଟ ସେପଟ କରି ଓଲଟେଇ ନେଇଛେ। ତାର କଲର୍ ବି କେମିତି ଚେଞ୍ଜ ହୋଇଯାଇଛି। ଏସବୁ ବି ଆମର ରେଡ଼ି ହୋଇଯାଇଛି। ୟାକୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ କଦଳୀକୁ ଏଠି ଆମେ ବାହାର କରି ନେଇଛେ। ଆମର ଏବେ ପ୍ରସ୍ତୁତ ହୋଇଗଲା କଞ୍ଚା କଦଳୀ ଚିପ୍ସ। ତା ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହୋଇଛି ଓ କେତେ କୁଡ଼ମୁଡ଼ିଆ ବି ହୋଇଛି। ଦେଖନ୍ତୁ, ମୁଁ ଏଠି ଦୁଇ ତିନିଟା ଭାଙ୍ଗିକି ଆପଣମାନଙ୍କୁ ଦେଖାଇଛି। ତାପରେ ଆମେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଏଥିରେ ଦେଇଦେବା। ପରେ ଆପଣମାନେ ଯଦି ସଙ୍ଗେ ସଙ୍ଗେ ଏହା ଖାଇବେ, ତାହେଲେ ଏଥିରେ ହାଫ୍ ଚାମଚ ପାଖାପାଖି ବିଟ୍ ଲୁଣ ଦେଇଦେବେ। ତାପରେ ଏସବୁକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହୋଇଛି, ଯାହା ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। କଞ୍ଚା କଦଳୀ ଚିପ୍ସ। ସବୁବେଳେ ମନେ ରଖିଥିବେ, ଚିପ୍ସ କଲାବେଳେ ପୁରା ପତଳା କାଟି ପ୍ରସ୍ତୁତ କରିବେ, ନହେଲେ ବିଲକୁଲ ବି ଭଲ ହେବନି। କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା କଞ୍ଚା କଦଳୀ ଚିପ୍ସ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।